ହେଲା, ଆମେ ଦେଖିବା ଯେ ହଉଛି new state in India. Okay, କଣ ଦେଖିବା? New state in India. ଆଚ୍ଛା, ଆମର କେତେଟା ଷ୍ଟେଟ୍ ଅଛି ରେ କୁହ ଦେଖିବା। ବେ ରାଜ୍ୟ କେତେଟା ଅଛି ଆମର ଭାରତରେ?
29ଟା।
29ଟା। 29ଟା ରାଜ୍ୟ ଅଛି। ମୋ କାନଟା କାଟି ଦଉନୁ।
28ଟା 28ଟା ଥିଲା, ଗୋଟେ ମିଶା ହେଲା।
ବେ 29 ରାଜ୍ୟ କୁଆଡ଼େ ହେଲା ବେ?
28।
ଜାମ୍ମୁ କାଶ୍ମୀର ମିଶି ଦେଇଛୁ କି?
ହଁ, 28।
28ଟା। 28ଟା ରାଜ୍ୟ। ୟୁଟି କେତେଟା? ୟୁଟି କେନ୍ଦ୍ର ଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରୀ କେତେଟା?
ସାତଟି, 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 ସାତଟି।
ମାରିମି ଅନା କି ସେଟା ବୁଝିଯିବୁ।
ଛଅଟା।
କେଟା? ଛଅଟା। କି ପାଠ ପଢ କେତେଟା ବେ? ୟୁନିୟନ ଟେରିଟୋରୀ କେତେଟା?
ନଅଟା, ନଅଟା, ନଅଟି।
ନଅଟା। ନଅଟା ଭୁଲ।
ସାତଟି।
ଭୁଲ।
ଥିଲା।
କେତେଟା? ଆଠଟା। ବୁଝେଇବି ଆଠଟା କାହିଁକି? ଆଠଟା ବୁଝେଇବି। ଡିଷ୍ଟ୍ରିକ୍ଟ କେତେଟା? ଡିଷ୍ଟ୍ରିକ୍ଟ ଜିଲ୍ଲା କେତେଟା ବେ? ଜିଲ୍ଲା କେତେଟା?
30ଟା।
30ଟା। ଏବେ ଦେଖ, ଆଗରୁ ଥିଲା ହଉଛି ତେଲେଙ୍ଗାନା ମିଶେଇକି 29ଟା ରାଜ୍ୟ।
ଆଜ୍ଞା।
ଜାମ୍ମୁ କାଶ୍ମୀରକୁ ଆଉ ଲଦାଖକୁ ୟୁନିୟନ ଟେରିଟୋରୀ ଭାଗ କରାଗଲା, ମାନେ ବଣ୍ଟନ କରିଦିଆଗଲା, ଦିଟା ଏକ୍ସଟ୍ରା ୟୁନିୟନ ଟେରିଟୋରୀ ହେଲା। ଏଣୁ କେତେ ରାଜ୍ୟ ହେଲା? 28ଟା। ତେଣୁ ଆଗରୁ କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା? ସାତଟା ଥିଲା। ଇଏ ଦିଟା ମିଶିଲା, ଜାମ୍ମୁ କାଶ୍ମୀର ଆଉ ହଉଛି ଲଦାଖ, କେତେଟା ହେଲା? ନଅଟା। ଯଦି ନଅଟା ହେଲା, ମୁଁ କାହିଁକି ଚାରିଟା? ଠିକ ଅଛି। ଏଇଥିପାଇଁ ଲେଖିଛି କାହିଁକି ନା ଦାଦ୍ରା ନଗର ହାବେଳି ସାଙ୍ଗରେ ଡାମନ ଡିଉକୁ ମାର୍ଚ୍ଚ ଏଥିରେ ଦାଦ୍ରା ନଗର ହାବେଳି, ଡାମନ ଡିଉ ଅଲଗା ଅଲଗା ୟୁନିୟନ ଟେରିଟୋରୀ ଥିଲା। 2020 ମସିହା 26 ଜାନୁଆରୀ ଦିନ, 2020 ମସିହା ଜାନୁଆରୀ 26 ତାରିଖ ଦିନ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉକୁ ମାର୍ଜ କରିଦେଇକି, ମିଶେଇ ଦେଇକି ଗୋଟିଏ ମାତ୍ର କରାଗଲା କେନ୍ଦ୍ରଶାସିତ ଅଞ୍ଚଳ। ସେଥିପାଇଁ ନଅଟାରୁ ଗୋଟେ କମିଗଲା, କେତେଟା ହେଲା? ବୁଝିହେଲା? ନୂଆ ଇନଫର୍ମେସନ ଜାଣିଲ ନାହିଁ? ଆଉ ଦରକାର ନାହିଁ। ଆଚ୍ଛା, ଆମର କେତେ ରାଜ୍ୟ ହେଲା ମାନେ? 28ଟା। କେତେ ରାଜ୍ୟ ହେଲା? 28ଟା। ଇଣ୍ଡିଆ ମ୍ୟାପ୍ କିଏ କରିପାରିବ? ଇଣ୍ଡିଆ ମ୍ୟାପ୍ କିଏ କରିପାରିବ? କିଏ ପାରିବନି? ମୁଁ ବି ପାରେନି। ଖାଲି ଜଷ୍ଟ ସିମ୍ବଲ। ଇଏ ହେ ଇଣ୍ଡିଆ। ଉପରଟା ଭାବି ଦିଅ କେମିତି, ତଳଟା ଏମିତି ନା, ତଳଟା ଏମିତି ନା। ଇଏ ହଉଛି ଇଣ୍ଡିଆ। ଉପରେ ଭାବି ଦିଅ, ଜଷ୍ଟ ଇମାଜିନ୍। କେତେ ରାଜ୍ୟ ଅଛି ଦେଖ। 28ଟା ରାଜ୍ୟ ସାରା କିଏ କହିପାରିବ? ଚିହ୍ନେଇ ପାରିବ? ଚିହ୍ନେଇ ପାରିବ? ଇଏ ହଉଛି ବେ ଅଫ ବେଙ୍ଗଲ, ଇଏ ହଉଛି ବେ ଅଫ ବେଙ୍ଗଲ, ଇଏ ହଉଛି ଆରବିଆନ ସି, ଆରବ ମହାସାଗର, ବଙ୍ଗୋପସାଗର, ଇଏ ହଉଛି ଭାରତ ମହାସାଗର, ଇଣ୍ଡିଆନ ଓସେନ।
ଭାରତ ମହାସାଗର।
ଏ ଭିତରେ କେତେଟା ଷ୍ଟେଟ୍ ଅଛି? 28ଟା। ଇଏ କଣ ଇଷ୍ଟ, ଇଏ କଣ ୱେଷ୍ଟ, ଇଏ କଣ ନର୍ଥ, ଇଏ କଣ ସାଉଥ। କେତେ ରାଜ୍ୟ ଅଛି? 28ଟା। ଏଇଠି ଅଛି କେରଳ, ମୁଁ ଖାଲି କହିଦଉଛି। ଏଇଠି ଅଛି କେରଳ, ଏଇଠି ଅଛି କଣ ଅଛି? ତାମିଲନାଡୁ। ଏଇଠି ଅଛି କର୍ଣ୍ଣାଟକ, ଏଇ ଉପରେ ଅଛି ଗୋଆ। କେତେଟା ହେଲା? 1, 2, 3, 4, 28ଟା ପଡ଼ିବ। ହଁ, କୋଉଟା ଛାଡ଼ିଦେବ। ଏଇଟା ହଉଛି ଗୋଆ, ଏଇଠି ଅଛି ଗୋଆ। ତାପରେ ଅଛି ଏଇଠି ହଉଛି ଆମର ମହାରାଷ୍ଟ୍ର। ଏମ୍ 5 ନମ୍ବର। ହଁ, ଗଣୁଥିବ ହେଲା, ମୁଁ ଖାଲି କହିଲି, ତୁ ଗଣୁଥିବ। ହଁ, ଗଣୁଥିବ। 5 ନମ୍ବର ଏଇଠି ମହାରାଷ୍ଟ୍ର। ମହାରାଷ୍ଟ୍ର ଉପରେ ଅଛି ଗୁଜୁରାଟ, ତାପରେ ଅଛି ରାଜସ୍ଥାନ। ହେଲା, ପୁରା ସେଣ୍ଟ୍ରାଲରେ ଅଛି ହଉଛି କିଏ? ମଧ୍ୟପ୍ରଦେଶ, ଏମପି ମଧ୍ୟପ୍ରଦେଶ। ଏଇ ଉପରେ ଅଛି ଆନ୍ଧ୍ରପ୍ରଦେଶ। ଏଇଟା ଆମର ତାମିଲନାଡୁ କହିଲି। ଏଇଠି ଅଛି ଆନ୍ଧ୍ରପ୍ରଦେଶ ଅଛି। ଆନ୍ଧ୍ରପ୍ରଦେଶ ଉପରକୁ ଅଛି ହଉଛି ତାମିଲନାଡୁ ଅଛି, ସରି, ତାମିଲନାଡୁ କହୁଛି, ତେଲେଙ୍ଗାନା ଅଛି। ତେଲେଙ୍ଗାନା ଅଛି, ଗଣୁଥିବ ନାହିଁ? ତେଲେଙ୍ଗାନା ଅଛି। ଏମପି ସାଇଡରେ ଅଛି, ଦେଖିବ ମ୍ୟାପରେ ଛତିଶଗଡ଼ ଅଛି। ଛତିଶଗଡ଼ ପାଖରେ ଅଛି ଓଡ଼ିଶା ଅଛି। ଓଡ଼ିଶା ସାଇଡରେ ଅଛି ୱେଷ୍ଟ ବେଙ୍ଗଲ ଅଛି। ୱେଷ୍ଟ ବେଙ୍ଗଲ ଉପରକୁ ଅଛି ଆମର ଝାଡ଼ଖଣ୍ଡ ଅଛି। ଝାଡ଼ଖଣ୍ଡ ଉପରକୁ ବିହାର ଅଛି। ଉପର ଗୁଡ଼ା ଏତିକ ବୁଝିହେଲା? ଏଠକୁ ଆସ। ରାଜସ୍ଥାନ ପରେ ଅଛି ଏଇଠି, ଏଇ ଉପରେ ଅଛି, ନର୍ଥରେ ଅଛି ହରିୟାଣା ଅଛି। ତା ଉପରକୁ ଅଛି ପଞ୍ଜାବ ଅଛି। ଏଇ ସାଇଡରେ ଅଛି ହିମାଚଳ ପ୍ରଦେଶ ଅଛି ଏବଂ ଏଇଠି ଅଛି ୟୁକେ, that means Uttarakhand ଅଛି ଏବଂ ଏଇଠି ଅଛି ୟୁପି ମାନେ ଉତ୍ତରପ୍ରଦେଶ ଅଛି। ଉପରେ ଜାମ୍ମୁ କାଶ୍ମୀର, ଲଦାଖ ରହିଲା। ବର୍ତ୍ତମାନ ଏଇ ଯୋଉ ଏରକ ଭାଙ୍ଗିକି ଥାଏ, ଯୋଉ ଏଇଟା ଏରକ ଥାଏ କି ନାହିଁ ମ୍ୟାପରେ? ପୁରା ଲାଷ୍ଟରେ ଅଛି, ଇଷ୍ଟର୍ନ ପଏଣ୍ଟରେ ଅଛି ଅରୁଣାଚଳ ପ୍ରଦେଶ ଅଛି, ଅରୁଣାଚଳ ପ୍ରଦେଶ। ତା ତଳକୁ ଅଛି ହଉଛି ନାଗାଲାଣ୍ଡ, ତାପରେ ଅଛି ମଣିପୁର, ତାପରେ ଅଛି ମିଜୋରାମ। ଏଇଠି ଅଛି ସିକିମ। ଏଇ ଯୋଉ ଏଇ ବଢିଆ ବର୍ଡର ଥାଏ, ଏଇଠି ସିକିମ ଅଛି, ଦେଖିବ ମ୍ୟାପ୍ର। ଏଇ ଭିତରେ ଅଛି ମେଘାଳୟ ଅଛି, ଆସାମ ଅଛି, ତ୍ରିପୁରା ଅଛି। କେତେଟା ହେଲା? କେତେଟା ହେଲା? ହଁ।
28ଟା ହେଲା ନାହିଁ? ସବୁ କହିଦେଲି ତ, ଆଉ କୋଉଟା ବାକି ରହିଲା? ମୁଁ ଗଣିନି, କେତେଟା ହେଲା? ବା କିଏ ଗଣିଛି କୁହ ବେ? 28ଟା ହେଇଗଲା ତ? ତାହେଲେ 28 ଷ୍ଟେଟ୍ସ ଅଛି ଆଉ ୟୁନିୟନ ଟେରିଟୋରୀ ହେଉଛି କେତେଟା ଅଛି? ବଟ୍ ଅନଲାଇନ ପିଲାମାନଙ୍କୁ ମୁଁ କହୁଛି, ଯେଉଁମାନେ ଅନଲାଇନ ଦେଖୁଛନ୍ତି ସେଇ ପିଲାମାନଙ୍କୁ ହୋମ୍ ଟାସ୍କ କହୁଛି, ଆମର ଯେଉଁ 8ଟି ୟୁନିୟନ ଟେରିଟୋରୀ ଅଛି, ସେଇ 8ଟି ୟୁନିୟନ ଟେରିଟୋରୀକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ ଯେ କେମିତି ଆମର 8ଟା ୟୁନିୟନ ଟେରିଟୋରୀ ଅଛି ଏବଂ କ'ଣ କ'ଣ ଅଛି। ଓକେ, ତାପରେ ଏଇଠି ହେଉଛି ଗୋଟେ ବେହତରିନ ଇନଫର୍ମେସନ। ଏଇ ଯେଉଁ 28ଟା ରାଜ୍ୟ ଅଛି, କୋଉ ରାଜ୍ୟ ପ୍ରଥମେ ହେଇଥିଲା, କୋଉ ରାଜ୍ୟ ଦ୍ୱିତୀୟରେ ହେଇଥିଲା, କୋଉ ରାଜ୍ୟ ତୃତୀୟରେ ହେଇଥିଲା, କୋଉ ରାଜ୍ୟ ଚତୁର୍ଥରେ ହେଇଥିଲା, ସେଇ କ୍ଲାସଟା ସେଇଟା ମୁଁ କହିଦେଉଛୁ। ଦେଖ, ଆମେ ତ ସବୁ ପଢିବାନି, ମେନ୍ ମେନ୍ ଗୁଡ଼ା ପଢିବା, 15 16ଟା ରାଜ୍ୟ ପଢିବା, ଯେଟା ପରୀକ୍ଷାରେ ପଢେ, ଏଟା କି ପରୀକ୍ଷାରେ ପଢେ, ବୁଝିପାରୁଛ ନାଇଁ? ମୁଁ ମାତ୍ର 5ଟା, ବେଶୀ କହିବିନି, 5ଟା କହିବି, ମନେ ରଖିପାରିବ ନା? ସମସ୍ତେ ନେକ୍ସଟ କ୍ଲାସରେ 28ଟା ରାଜ୍ୟ କହିବ ନା ମତେ ଦେଖିବା। ମ୍ୟାପ୍ରେ ମନେ ରଖିବ, କହିବ 28ଟା ରାଜ୍ୟ, କେତେଟା ୟୁନିୟନ ଟେରିଟୋରୀ, କେତେଟା ଜିଲ୍ଲା, ଭୁଲ ହବନି କେବେ ଜାଣିଛୁ? ହଁ, ଏବେ ଦେଖ କୋଉ କୋଉ ରାଜ୍ୟ ଫାଷ୍ଟ ଷ୍ଟାର୍ଟ ହେଇଥିଲା, କୋଉ ଫାଷ୍ଟ କୋଉ ରାଜ୍ୟ ହେଇଥିଲା, କୋଉ ରାଜ୍ୟ ଫାଷ୍ଟ ହେଇଥିଲା 28ଟା ଭିତରୁ, ସେଇଟା ତ ପାଠ, ସେଇଟା ତ ବେହତରିନ ବାଲା ଇନଫର୍ମେସନ। ତ ପାଠ ହଉଛି ଏଇଟା, ମାନେ ପାଠ ଯଦି ପଢିବ ଭଲକି ପଢ, ଯଦି ପାଠ ନ ପଢିବ ସିଧା ଗୁରୁ ଛେଳି ଚରା। ଦେଖ, ନ୍ୟୁ ଷ୍ଟେଟ୍ ଇନ୍ କେଠି ଇଣ୍ଡିଆ। ଆଉ ଖାଲି 2-4 ମିନିଟ୍ ମାତ୍ର, 5ଟା 4 ମିନିଟ୍ ମୁଁ କହିଦେଉଛି। New state in India first କୋଉ ରାଜ୍ୟ ହେଇଥିଲା ନା? ଏଇଟା ପଢିନେ ସମର୍ଥନ ଭୁଲି ଯିବେ, ସମର୍ଥନ ଭୁଲିଲେ ତ ସେ ମାଇଣ୍ଡକୁ ଆକ୍ଟିଭ କର। ଫାଷ୍ଟ ହେଇଥିଲା ହଉଛି ଏ ଆଉ ପି, ଆନ୍ଧ୍ରପ୍ରଦେଶ ହେଇଥିଲା ଫାଷ୍ଟ। ଆନ୍ଧ୍ରପ୍ରଦେଶ କେତେ ହେଇଥିଲା, କେତେ ମସିହାରେ? 1953 ମସିହାରେ ହେଇଥିଲା ଏବଂ ଲାଙ୍ଗୁଏଜ ବେସିସରେ ହେଇଥିଲା। ଭାଷା ଭିତ୍ତିକ ରାଜ୍ୟ କ୍ଷେତ୍ରରେ ପ୍ରଥମେ ହେଉଛି ଆନ୍ଧ୍ରପ୍ରଦେଶ ହେଉଛି ଗଠିତ ହେଇଥିଲା ଏବଂ ସେଠାରେ 1953 ମସିହାରେ ଫଜଲ ଅଲି କମିଟିର ସୁପାରିଶରେ ହେଇଥିଲା। ଏବଂ କୋଉଠୁ ଅଲଗା ହେଇକି ହେଇଥିଲା ଲେଖିବ ମାଦ୍ରାସ, ମାଦ୍ରାସ ଆଜିର କହୁଛି ମାଡ୍ରାସ, ଚେନ୍ନାଇ, ତାମିଲନାଡୁ, ବୁଝିଲା କି ନାହିଁ? ସେଠି ତ ମାଡ୍ରାସ ହଉଛି ଆନ୍ଧ୍ରପ୍ରଦେଶ ହଉଛି ଫାଷ୍ଟ ହେଇଥିଲା, ମାଡ୍ରାସ ଅଲଗା ହେଇକି, ବୁଝିହେଲା? ଫାଷ୍ଟ ବୁଝିହେଲା କେବେ ହେଇଥିଲା? ଏମିତି ମନେ ରଖିବ, 1953 ମସିହାରେ ଆନ୍ଧ୍ରପ୍ରଦେଶ ହେଇଥିଲା, ମାଡ୍ରାସ ଅଲଗା ହେଇକି, ବର୍ତ୍ତମାନ ମାଡ୍ରାସ ହଉଛି ଚେନ୍ନାଇ ବୋଲି କୁହାହଉଛି ତାମିଲନାଡୁ ଷ୍ଟେଟରେ। ବୁଝିପାରିଲ ନା ବୁଝିପାରିଲ ନାହିଁ? ସେକେଣ୍ଡ ହେଇଥିଲା କେରଳ। କେରଳ କିଏ କହୁଛି? କେରଳ କେବେ ହେଇଥିଲା? 1956 ହେଇଥିଲା। କୋଉଠି ଅଲଗା ହେଇଥିଲା? ଦିଟା ବେ ଶୁଣ ଟିକେ ଆଗୁଆ ଦେଖିବ ଖାଲି ହଉଛୁ। କେରଳ ହେଇଥିଲା ହଉଛି 1956ରେ ତ୍ରାଭେଣକୋର ଗୋଟେ ଜାଗା ଆଉ କୋଚିନ୍, ଏଇ ଦିଟା ଏରିଆକୁ ମିଶେଇକି କେରଳ ଷ୍ଟେଟ ବୋଲି କରାହେଇଥିଲା। ତ୍ରାଭେଣକୋର ଆଉ କୋଚିନ୍ ଏରିଆ, କୋଚିନ୍ KOC area ହେଲା କେରଳ। କେରଳ ପରେ କଣ କିଏ ହେଇଥିଲା? କର୍ଣ୍ଣାଟକ। କର୍ଣ୍ଣାଟକ କେବେ ହେଇଥିଲା? ସେଇ 1956 ହେଇଥିଲା, ହେଲା, ସେଇ 1956 ହେଇଥିଲା। କର୍ଣ୍ଣାଟକ ସେପାରେଟେଡ ଫ୍ରମ ମିଶର, ମହୀଶୂର, ଓଡ଼ିଆ କହୁଛି ମହୀଶୂର। ଓକେ, 4 ନମ୍ବର କିଏ ହେଇଥିଲା? 4 ନମ୍ବର ହେଇଥିଲା ଗୁଜରାଟ, 1960 ମସିହାରେ ହେଲା, ସେପାରେଟେଡ ଫ୍ରମ ବମ୍ବେ। ସେମିତି 5 ନମ୍ବର ମଧ୍ୟ ସେଇ 1960 ମସିହାରେ ହେଇଥିଲା, ଗୁଜରାଟ ମହାରାଷ୍ଟ୍ର ହେଇଥିଲା, ମହାରାଷ୍ଟ୍ର ହେଇଥିଲା ସେଇ 1960। ଆରେ 1956ରେ ଦିଟା ହେଇଥିଲା, କେରଳ ଆଉ କର୍ଣ୍ଣାଟକ। କେରଳ ହଉଛି କଣ ତ୍ରାଭେଣକୋର କୋଚିନରୁ, କର୍ଣ୍ଣାଟକ ହଉଛି ମହୀଶୂରରୁ, ମିଶରରୁ। ଗୁଜରାଟ 1960ରେ ହେଇଥିଲା, ବମ୍ବେ ଅଲଗା ହେଇଥିଲା, ମହାରାଷ୍ଟ୍ର 1960 ବମ୍ବେ ଅଲଗା ହେଇଥିଲା। କେତେଟା ହେଲା? 5ଟା ହେଇଗଲା ତ? ଏଇ 5ଟା, ଆଉ ଦିନ ଆଉ 5ଟା କହିବେ, ଆଉ ଦିନ ଆଉ 5ଟା କହିବେ, ଆଉ ଦିନ ଆଉ 5ଟା କହିବେ, ମନେ ରହିଯିବ ନା? 1953ରେ ଆନ୍ଧ୍ରପ୍ରଦେଶ ହେଇଥିଲା ମାଡ୍ରାସରୁ, 1956ରେ ହେଇଥିଲା କଣ ହେଇଥିଲା? କେରଳ ହେଇଥିଲା ତ୍ରାଭେଣକୋର କୋଚିନରୁ, ଏବଂ 1956ରେ କର୍ଣ୍ଣାଟକ ହଉଛି ମିଶରରୁ, 60ରେ ହେଇଥିଲା ହଉଛି 56 ଦିଟା, 60ରେ ଦିଟା, ବୁଝି ମନେ କରିବ ନା? ତାଙ୍କ ରାଜଧାନୀ ଆନ୍ଧ୍ରପ୍ରଦେଶ ରାଜଧାନୀ ହଉଛି ଦିଟା ଅଛି। ଆନ୍ଧ୍ରପ୍ରଦେଶ ରାଜଧାନୀ ଦିଟା ଅଛି, କଣ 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 ଆନ୍ଧ୍ରପ୍ରଦେଶ ରାଜଧାନୀ? ଗୋଟେ ହଉଛି ଅମରାବତୀ ଆଉ ଗୋଟେ ହଉଛି ହାଇଦ୍ରାବାଦ। ଅମରାବତୀଟା ହଉଛି ଡି ଫ୍ୟାକ୍ଟୋ କ୍ୟାପିଟାଲ, ଲେଖିଦିଅ, ମୁଁ କହିଦେବି ନେକ୍ସଟ କ୍ଲାସ। ଡି ଫ୍ୟାକ୍ଟୋ କ୍ୟାପିଟାଲ କଣ ମତେ ତୁମେ ମାନେ କମେଣ୍ଟ ବକ୍ସରେ କହିବ, ଡି ଫ୍ୟାକ୍ଟୋ କ୍ୟାପିଟାଲ କଣ। ଏବଂ ଆକୁ କୁହାହଉଛି ଆଉ ଗୋଟେ ହଉଛି କଣ ହାଇଦ୍ରାବାଦ, ଆକୁ ହଉଛି ଡିଜିଓର, ଡି ଫ୍ୟାକ୍ଟୋ ହଉଛି DEFECTO, DEFECTO, de facto। ଆକୁ ହଉଛି de jure, DEJURE। Next କ୍ଲାସରେ କହିବି, ସାର୍ କହିଦେବ, ମତେ ପଚାରିଦେବ, ଡି ଫ୍ୟାକ୍ଟୋ ଡିଜିଓର ବୁଝିବାର ଥିଲା, ବୁଝିଦେବି। ଓକେ, ଆନ୍ଧ୍ରପ୍ରଦେଶ ଗଲା। କର୍ଣ୍ଣାଟକର ହଉଛି ବେଙ୍ଗାଲୁରୁ।
ବେଙ୍ଗାଲୁରୁ ଲେଖ, ବେଙ୍ଗାଲୁରୁ ଲେଖ। ସରି, କର୍ଣ୍ଣାଟକର ବେଙ୍ଗାଲୁରୁ ହେଲା। କେରଳର ହଉଛି ଥିରୁଅନନ୍ତପୁରମ, ଥିରୁଅନନ୍ତପୁରମ ହେଲା। କର୍ଣ୍ଣାଟକ ହଉଛି ବେଙ୍ଗାଲୁରୁ। ଗୁଜୁରାଟର ହଉଛି କିଏ?
ଅହମ୍ମଦାବାଦ।
ଗୁଜୁରାଟର ଅହମ୍ମଦାବାଦ ତା କ୍ୟାପିଟାଲ। ଗୁଜୁରାଟର ଗାନ୍ଧୀନଗର। ଅହମ୍ମଦାବାଦ ହେଲା। ହଉ, ଏଇଟା ଦେଖିଦେବା ଟିକେ। କହୁଛୁ କିସ କହୁଛୁ? ଅହମ୍ମଦାବାଦ, ମୁଁ କହୁଛି ଗାନ୍ଧୀନଗର। ଦେଖିଦେବା, କିଛି ଟେନସନ ନାହିଁ। ନେକ୍ସଟ ହଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର କଣ? ମୁମ୍ବାଇ, ମୁମ୍ବାଇ ହେଲା। ନେକ୍ସଟ କ୍ଲାସରେ ଆଉ ଦେଖିବା, ଆଉ ପାଞ୍ଚଟା ହଉଛି ଇନଫର୍ମେସନ। ଓକେ, ଆଜି ପାଇଁ ଏତିକି।